ଲୁଗା ଶୁଖାଇବା ବେଳେ ଅଘଟଣ, ବିଦ୍ୟୁତ୍ ତାର ଲାଗି ମା ଓ ଶିଶୁ ପୁତ୍ର ମୃତ। କେନ୍ଦୁଝର ଜିଲ୍ଲା ବୋଇଝାରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ସ୍ଥାନୀୟ ବାସିନ୍ଦା ସୌମ୍ୟ ରଞ୍ଜନ ବେହେରାଙ୍କ ସ୍ତ୍ରୀ କଳ୍ପନା ମହାକୁଡ଼ ଏବଂ 2 ବର୍ଷର ଶିଶୁପୁତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ମା ଶାନ୍ତିଲତା ବେହେରାଙ୍କର ଅବସ୍ଥା ସଙ୍କଟପୂର୍ଣ୍ଣ ରହିଛି। ସୂଚନା ଅନୁସାରେ, କଳ୍ପନା ମହାକୁଡ଼ ଘର ଅଗଣାରେ ଲୁଗା ଶୁଖାଉଥିବା ବେଳେ ପାଖରେ ଯାଇଥିବା ଇଲେକ୍ଟ୍ରିକ୍ ତାରଟି ଲୁଗା ଶୁଖାଉଥିବା ସହିତ ରଷ୍ଟ ହୋଇ ବିଦ୍ୟୁତ୍ ସଂସ୍ପର୍ଶରେ ଲାଗିଯାଇଥିଲା। ଫଳରେ କଳ୍ପନାକୁ ବିଦ୍ୟୁତ୍ ଆଘାତ ହୋଇଥିଲା। ପାଖରେ ଥିବା 2 ବର୍ଷର ଶିଶୁପୁତ୍ର ମାର ଚିତ୍କାର ଶୁଣି ମାଙ୍କୁ ଛୁଇଁଥିଲା। ଫଳରେ ଘଟଣାସ୍ଥଳରେ ମା ଓ ଶିଶୁପୁତ୍ରର ମୃତ୍ୟୁ ଘଟିଥିଲା। ଏ ସମୟରେ ଶାଶୁ ଶାନ୍ତିଲତା ପାଖକୁ ଯାଇ ବଞ୍ଚାଇବାକୁ ଚେଷ୍ଟା କରିଥିଲେ। ତାଙ୍କୁ ମଧ୍ୟ ବିଦ୍ୟୁତ୍ ତାର ଆଘାତ ଦେଇଥିଲା। ସମସ୍ତ ପରିବାର ଲୋକଙ୍କୁ ସ୍ଥାନୀୟ ଲୋକେ ମେଡିକାଲରେ ଭର୍ତ୍ତି କରିଥିଲେ। Bureau report, News Alert 24x7।